ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ରେଲୱେ ନିଯୁକ୍ତି 2024ର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, କ'ଣ କ'ଣ ପଢ଼ିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ସାଲେରୀ ଆପଣମାନଙ୍କୁ କେତେ ମିଳିବ, ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, କେମିତି ଆପଣଙ୍କର ଏକ୍ଜାମ୍ ହେବ, କେଉଁ ଜୋନ୍ ପାଇଁ କେତୋଟି ପୋଷ୍ଟ ରହିଛି, ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି ସବୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କ ପାଇଁ ରହିବ। ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ପୋଷ୍ଟ ନେମ୍ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ALP। ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି ଜାନୁଆରୀ 20, 2024। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ଫେବୃଆରୀ 19, 2024 11ଟା 59 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆପ୍ଲାଏ କଲା ପରେ ଯଦି କୌଣସି ଆପଣଙ୍କର ଭୁଲ ରହିଯାଇଛି, କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟା କେବେ ହେବ ନା ଫେବୃଆରୀ 20ରୁ ଫେବୃଆରୀ 29 ମଧ୍ୟରେ ଆପଣମାନେ କରିପାରିବେ। ଆପଣଙ୍କର ସାଲେରୀ ମିଳିବ, ଇନିସିଆଲି ଆପଣଙ୍କର ଷ୍ଟାର୍ଟିଂ ରହୁଛି 19,900। ତାପରେ ଆପଣଙ୍କର ଏଜ୍ ରହିବା ଦରକାର 1/7/2024। ଏତିକୁ ଆପଣମାନଙ୍କୁ 18 ହେଉଥିବା ଦରକାର। 18ରୁ 30 ମଧ୍ୟରେ ଆପଣଙ୍କର ଏଜ୍ ରହୁଥିବା ଦରକାର। ଟୋଟାଲ ପୋଷ୍ଟ ରହୁଛି 5696ଟି। କେଉଁ ଜୋନ୍ ପାଇଁ କେତେ, ଆକୁ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ତାପରେ ଆପଣଙ୍କର ରହିଛି, ଯେଉଁମାନେ ଫାଇନାଲ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ଏକ୍ଜାମ୍ ଦେଇଛନ୍ତି ଟେକ୍ନିକାଲରେ ଆପଣମାନେ କିମ୍ବା କୌଣସି ଏକ୍ଜାମ୍ ଦେଇଛନ୍ତି, ତା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣଙ୍କର ପର୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ରହିବ। ତାପରେ ରହିଛି ଆପଣମାନେ ଏଜ୍ ସେଇଠି କଥା କହିଲେ ଆପଣଙ୍କର 1/7/2024କୁ ଆପଣଙ୍କୁ 18 ହେଉଥିବା ଦରକାର। ତାପରେ ଆପଣମାନେ ମେଡ଼ିକାଲି ଫୁଲ୍ ଫିଟ୍ ରହୁଥିବା ଦରକାର। ତାପରେ ରହିଛି ଫେବୃଆରୀ 29 ପରେ ଆପଣଙ୍କର ଫର୍ମକୁ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ନେଗେଟିଭ୍ ମାର୍କିଂ ରହିଛି 1/3 ଆପଣଙ୍କର। ତାପରେ କ'ଣ କ'ଣ ସବୁ ଆପଣମାନେ ଏଠି ନେଇକି ଯିବେ ନାହିଁ, ଆପଣଙ୍କର ପେନ୍ଡ୍ରାଇଭ୍, ଲ୍ୟାପଟପ୍, ଏ ସବୁଗୁଡ଼ିକ ଆପଣମାନେ ଜାଣିଛନ୍ତି, ଆପଣମାନେ ଏଗୁଡ଼ିକ ନେଇକି ଯିବେ ନାହିଁ। ତାପରେ ଜେନେରାଲ ଇନଷ୍ଟ୍ରକ୍ସନ୍, ଏଗୁଡ଼ିକ ଆପଣମାନେ ପଢ଼ି ନେବେ। ମୁଁ ଆପଣଙ୍କର ଆମର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ଅଛି। ତାପରେ ଆଉ ଯାହା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଆମେ ଡିସ୍କସନ୍ କରିଦେବା। ତାପରେ ଅଛି signature must be running hand writing and not in block or capital or disjoint letter. ଯେମିତି ଆପଣମାନେ ସିଗ୍ନେଚର କରୁଛନ୍ତି, ସେମିତି ଆପଣଙ୍କର ସିଗ୍ନେଚର ହେଉଥିବା ଦରକାର, ଯେଉଁଥିରେ ଆପଣମାନେ ସିଗ୍ନେଚର କରୁଛନ୍ତି ଯେଉଁ ହ୍ୟାଣ୍ଡରେ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଏଠି ଆପଣଙ୍କର ଫିଜିକାଲ ଫିଟ୍, ଆପଣଙ୍କର ଭିଜନ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହିଛି ଦେଖିପାରୁଥିବେ। ଡିଷ୍ଟାଣ୍ଟ ଭିଜନ ଏତିକି ରହିବ, ନିୟର ଭିଜନ, ତାର must pass test for colour vision, ଏଗୁଡ଼ିକ ଆପଣଙ୍କର ରହିଥିବା ଦରକାର। ତ physically fit in all respect, physically ଆପଣ ଟୋଟାଲି ଫିଟ୍ ରହୁଥିବା ଦରକାର। ତାପରେ ଆପଣଙ୍କର ଜଣେ ଭାରତୀୟ ନାଗରିକ ହେଇଥିବ, ଏଗୁଡ଼ିକ ଆପଣ। ତାପରେ ରହିଛି a citizen of Nepal, Bhutan, ଏଗୁଡ଼ିକ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ନ୍ୟାସନାଲିଟି ବା ସିଟିଜେନସିପ୍। ଏଜ୍ ଲିମିଟ୍ 18ରୁ 30। ତାପରେ ଏଜ୍ ରିଲାକ୍ସେସନ୍ ଆପଣଙ୍କର SC ST candidate ପାଇଁ 5 ବର୍ଷ, ମାନେ 18ରୁ 35। ତାପରେ OBC ପିଲାମାନଙ୍କ ପାଇଁ 3 ବର୍ଷ, 18ରୁ 33, ଏଇଭଳି ଆପଣଙ୍କର। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏକ୍ଜାମିନେସନ୍ ଫି ବା ଆପଣଙ୍କର ଯେଉଁ ଆପ୍ଲାଏ କଲା ବେଳେ କେତେ ଟଙ୍କା ଦେବେ ନା ଆପଣଙ୍କର ଯେଉଁ SC, ST, ex serviceman, female, transgender ଏମାନେ ଯେଉଁଗୁଡ଼ିକ ରହିଲେ, ତାଙ୍କ ପାଇଁ ଆପଣଙ୍କର 250 ଟଙ୍କା ରହିବ ଏବଂ ତାଙ୍କୁ ଛାଡ଼ିକି ଆଉ ଯେଉଁ କାଟେଗୋରୀ ରହିଲେ ତାଙ୍କ ପାଇଁ 500 ଟଙ୍କା ରହିବ ଏକ୍ଜାମିନେସନ୍ ଫି। ତାପରେ ରହିଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ସର୍ବପ୍ରଥମେ ଆପଣମାନେ 10th pass ବା ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ITIର ବିଭିନ୍ନ ଟ୍ରେଡ୍, ଯେମିତିକି ଆପଣଙ୍କର fitter, electrician, instrument mechanic, millwright, maintenance mechanic, ତାପରେ mechanic, radio and TV, electronics mechanic, ଏଇଭଳି ଆପଣଙ୍କର ବିଭିନ୍ନ ମେକାନିକ୍ସ ବା ଆମର ITIର ବିଭିନ୍ନ ଟ୍ରେଡ୍ସ ରହିଛି। ତ ସେଇଗୁଡ଼ିକ ଆପଣଙ୍କୁ ମୁଁ ଏଇଟା ଟେଲିଗ୍ରାମରେ ଛାଡ଼ିଦେବି, ଜଏନ୍ ହେଇଯିବେ, ଯାଇକି ଭଲ ଭାବରେ ପଢ଼ି ନେବେ। ତାପରେ ରହିଛି, ତାପରେ ଉପରେ ଯେଉଁ ଆମର ଦେଲା ବିଭିନ୍ନ ଟ୍ରେଡ୍, ସେଇ ବିଷୟରେ ଆପଣଙ୍କର ଦେଇଛି SSLC course completed କରିଥିବା ଆପଣମାନେ ଦରକାର ଏଇ ଟ୍ରେଡ୍ରେ। ତାପରେ ଆପଣଙ୍କର 3 year diploma in mechanical, electrical, ତାପରେ ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ ଇଞ୍ଜିନିୟରିଂ କରିଥିବା ଦରକାର। ତା ସହିତ 10th pass ମଧ୍ୟ କରିଥିବା ଦରକାର। ତାପରେ combination of various streams of these engineering disciplines from a recognized institution of in life of ITI।
ଏଇ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ ଆପଣମାନେ 10th pass କରିଥିବା ଦରକାର। ତା ସହିତ ଆପଣଙ୍କର ITI ରହିଥିବା ବିଭିନ୍ନ ଟ୍ରେଡ଼ରେ, ତାପରେ ଆପଣଙ୍କର ଡିପ୍ଲୋମା କରିଥିବା ଦରକାର। ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଦେଖିପାରୁଥିବେ, ଆମର ଯେଉଁ ଭୁବନେଶ୍ୱର ରହିଛି, ଭୁବନେଶ୍ୱର ପାଇଁ ଆପଣଙ୍କର କେତୋଟି ପୋଷ୍ଟ ରହିଛି। ଭୁବନେଶ୍ୱରରେ ଆମର ୟୁଆର୍ରେ ରହିଛି 104ଟି ପୋଷ୍ଟ, ଏସ୍ସିରେ ରହିଛି 42ଟି ପୋଷ୍ଟ, ଏସ୍ଟିରେ ରହିଛି 51ଟି ପୋଷ୍ଟ, ଓବିସି ରହିଛି 65 ପୋଷ୍ଟ, ଇଡବ୍ଲ୍ୟୁସିରେ 18ଟି ପୋଷ୍ଟ, ଟୋଟାଲ ରହିଛି 280ଟି ପୋଷ୍ଟ। ତାପରେ ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ ପାଇଁ ରହିଛି 28ଟି ପୋଷ୍ଟ। ତ ଏତିକି ଆମର ଭୁବନେଶ୍ୱର ଜୋନ୍ ପାଇଁ ରହିଛି। ତାପରେ ବିଭିନ୍ନ ଜୋନ୍ ପାଇଁ ଦେଖିପାରୁଥିବେ, ଅହମ୍ମଦାବାଦ, ଆଜମେର, ବାଙ୍ଗାଲୋର, ଭୋପାଳ, ଏଭଳି ଆପଣଙ୍କର ବିଭିନ୍ନ ଜୋନ୍ ପାଇଁ ପୋଷ୍ଟ ରହିଛି। ଆପଣମାନେ ଯେଉଁ ଜୋନ୍ ପାଇବେ, ସେଥିରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣମାନଙ୍କର କେତେ, ଆପଣମାନଙ୍କର କେଉଁ ଜୋନ୍ ପାଇଁ ପୋଷ୍ଟ ରହିଛି, ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ତାପରେ ଆପଣମାନେ ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ତାପରେ କେତେ ଦରମା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କଲେ। ଯଦି ବି କୌଣସି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଯଦି ତାଙ୍କର ଏଲିଜିବିଲିଟି ହେଉଛି। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।